ଦେଖ, ବର୍ତ୍ତମାନ ହଉଛି ଶବ୍ଦର ପ୍ରକାର ଭେଦ ହେଲା। ଶବ୍ଦର ପ୍ରକାର ଭେଦରେ କଣ କହିଛି ନା, ଶବ୍ଦ ହଉଛି ସାଧାରଣତଃ କେତେ ପ୍ରକାର? ଚାରି ପ୍ରକାର। କଣ ପଢା ହେଲା ନା, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ମନେ ରଖ, ପ୍ରଥମ ମୁଁ ତମକୁ ପଢେଇଦେଲି ଶବ୍ଦ କଣ, ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେମିତି ସୃଷ୍ଟି ହଉଛି, ବାକ୍ୟ ପଢେଇଦେଲି, ଶବ୍ଦ ପଢେଇଦେଲି, ଧ୍ୱନି ପଢେଇଦେଲି। ବର୍ତ୍ତମାନ ପଢେଇଲି ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ଭିତରେ ଶବ୍ଦ ହଉଛି ଚାରି ପ୍ରକାର ହେଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାପରେ କହିଲା ଦେଖ, ଦେଶଜ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଶଜ ଶବ୍ଦ କେତେ ବିଭକ୍ତ କରାଯାଇଛି? ତିନି ଭାଗରେ ନା, ଆଦିବାସୀ, ଦ୍ରାବିଡ ଆଉ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ନିଃସୃତ ଭାଷା। ଆମ ଓଡ଼ିଶାରେ ଯୋଉ ଓଡ଼ିଆ ଜନସାଧାରଣ ଅଛନ୍ତି, ତାଙ୍କ ମୁଖରୁ ନିଃସୃତ ଭାଷା ମଧ୍ୟ ରହିଛି। ଖାଲି ଖାଲିଟା କୁହାଯାଏ କି ଆମେ ଓଡ଼ିଆ ଭାରି ବଢିଆ, ଆମର ଆମେ ଖାଉ ମୁଢି ନଡ଼ିଆ, ଆମେ ଓଡ଼ିଆ, ଆମେ ଭାରି ବଢିଆ, ହଁ କି ନାଇଁ? ତେଣୁ ଆମର ତ ଭୁଜା ନହେଲେ ହବନି। ଦେଖ, ଓଡ଼ିଆ ଜନସାଧାରଣଙ୍କ ମୁଖରୁ ନିଃସୃତ ଭାଷା, ଯେମିତି ତମେ ବାଲେଶ୍ୱରିଆ ମାନେ କହିବ କିସ, କେନେ, ବୁଝିଲେ କି ନାଇଁ? ଆଉ ଗୋଟେ ଯାଉଛି କଣ, କିଏ କହିବ କେମିତି, କିଏ କହିବ କିମିତି, ହଁ କି ନାଇଁ? କିଏ କହିବ କଣ କହିବ, କିଏ କହିବ କଣ କିରେ, ବିଭିନ୍ନ ପ୍ରକାର ଲାଗେ। ତାପରେ ଦେଖ, ବୈଦେଶିକ ଶବ୍ଦକୁ କେତେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଇଂରାଜୀ। ପର୍ତ୍ତୁଗୀଜ, ଜାବନିକ, ପାରସୀ, ତୁର୍କୀ, ଇଂରାଜୀ ହେଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଫାଷ୍ଟ ଯଦି ପଚରା ଯାଇଥାନ୍ତା, ଶବ୍ଦ କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ଧ୍ୱନି କିପରି ଉଚ୍ଚାରିତ ହୁଏ, ଅର ଅର୍ଥ କଣ, କର ଅର୍ଥ କଣ, ଖର ଅର୍ଥ କଣ? ନେକ୍ସଟ କ୍ୱେଶ୍ଚନ ହେଇପାରିବ, ଶବ୍ଦକୁ କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ। ବୈଦେଶିକ ଶବ୍ଦକୁ କେତେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ଦେଶଜ ଶବ୍ଦକୁ କେତେ ବିଭକ୍ତ କରାଯାଇଛି? ତିନି ଭାଗ। କଣ କଣ ସବୁ ପଢା ହେଲା? ସପୋଜ ଆମେ ବର୍ତ୍ତମାନ ପଢିବା, ଏକ ନମ୍ବରରେ ଅଛି ତତ୍ସମ। ତତ୍ସମର ଅର୍ଥ ହଉଛି ଛୁଆ, ତାହା ସହିତ ସମାନ। କାହା ସହିତ ସମାନ? ତାହା ସହିତ ସମାନ ମାନେ ହଉଛି ସଂସ୍କୃତ ସହିତ ସମାନ। କାହା ସହିତ ସମାନ? ଆମର ଯୋଉ ଭାଷା ଯୋଉ ଆମେ ପଢୁଛେ, ଶବ୍ଦ ଯୋଉ ପଢୁଛେ, ଶବ୍ଦ।